ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲୁ ଗୋଟେ ବରଯାତ୍ରୀ ଭୋଜିରେ ଯାଇଥିଲୁ। ଆଉ ବରଯାତ୍ରୀଟା ତ ଝିଅ ଘର ପଟେ ଥିଲା, ଆଜି କିନ୍ତୁ ପୁଅ ଘର ରିସେପସନ୍ ଭୋଜି। ଆଉ ପୁଅ ତ ଆମର ସମ୍ପର୍କରେ କ'ଣ ହେବେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଆମ ଶାଶୁଙ୍କ ପୁତୁରାର ପୁଅ। ସେ ଯେଉଁ ପୁଅଟି ବାହା ହେଉଛି ସେ ବି ଆମ ପୁତୁରା ଲେଖା ହେବ। ଆଉ ତାଙ୍କ ଘର ଏଇ ଭୁବନେଶ୍ୱରରେ। ତ ଏଠି ଭୋଜି ମାନେ ରନ୍ଧା ହେବା ପାଇଁ ସବୁ ଜିନିଷପତ୍ର ଆସିସାରିଲାଣି, ସବୁ ଲୋକମାନେ ବି ଆସିସାରିଲେଣି। ଆଉ 2000 ଲୋକଙ୍କ ପାଇଁ ଏଠି ରୋଷେଇ ଚାଲିଛି। ଆଉ ଗୁନୁ ବାବା ଯାଇଥିଲେ ରୋଷେଇ ଟାଇମ୍ରେ, ତ କିଛି ଭିଡ଼ିଓ କରିକି ଆଣିଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଗକୁ ଆଗକୁ ସବୁ ରିସେପସନ୍ର ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ସେଦିନ ଯେଉଁ ବାହାଘର ଯାଇଥିଲୁ, ଯେମିତି କହୁଥିଲେ ଆମ ବୋଉଙ୍କ ପୁତୁରାର ପୁଅ, ତ ତାର ଆଜି ରିସେପସନ୍, ସେଥିପାଇଁ ଆମେ ଏଠି ବାହାରି ପଡ଼ିଛୁ, ତ ଯିବୁ ସେଠିକି। ତ ଚାଲନ୍ତୁ, ସେଠିକି ଗଲା ପରେ କେମିତି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାହାଘର ଭିଡ଼ିଓ ତ ମୁଁ ସେୟାର କରିଛି, ଆପଣମାନେ ଦେଖିଥିବେ। ଆସିକି ଆମେ ପହଞ୍ଚିଗଲୁ। ଚାଲେ।
ତୁ କୋଉଠି? ମୋ ଘରଟି ପହଞ୍ଚିଲା କି? ଆଉ ଆସ ମଣ୍ଡପ ଟିକେ।
ଟିସା, ନାନୁକୁ ଧରିଥା, ନାନୁକୁ ଧରିଥା।
ଠିକ ଚାଲିଛି ତ?
ଠିକ ଚୋପା ଚାଲିଛି।
ନେ ଷ୍ଟାର୍ଟର ପଟେ ନେ।
କାମ ଆଉ ଗୋଟେ ଜିନିଷ ହେଲେ ଫାଳ ସବୁ ଜାଣୁ।
ସବୁ କାମ ସେଇଭଳିଆ। ଚାଲ, ଷ୍ଟାର୍ଟର ନେଇ ପଟେ।
ଯଦି ଆୟୋଜନ କରିବ ଜିନିଷ ଆସିକି ଦେଖା ଦର୍ଶନ ବୋଧେ।
ଗୁନୁ, କ'ଣ କହୁଛୁ? ଇଏ ଖାଉନୁ ଷ୍ଟାର୍ଟର ଏପଟୁ ଆ। ଏପଟକୁ ଆ।
ଏପଟେ ସାଧା ଆଉ କୋଉ ପଟେ ଆଣିଛ?
ଏଇଟା କ'ଣ ସରିଗଲା? ଚକୁଳି ହେଇନି ନା ଆମର?
ହଁ, ବାମ୍ବୁଡ଼ି।
ଏ ପା।
ଏଇପଟେ ଦେଖିଲେ। ଏଇପଟେ ଅଧା ଭଳିଆ।
ଏ ପଣୁଆ, ରହ ସେଠି। ମୁଁ ପଛରେ ଉଠେଇବି।
ଏଇପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ।
ତ ସାଙ୍ଗମାନେ, ଖାଇବା ପିଇବା ସବୁ ସରିଲା ଆଉ ପୁଅ ବୋହୂଙ୍କ ସାଙ୍ଗେ ଫଟୋ ଫଟୋ ଉଠେଇକି ଏବେ ଘରକୁ ବାହାରିଲୁ। ଘରକୁ ବାହାରିବା ପୂର୍ବରୁ ଏଇଠି ଆମେ ଭାବିଲୁ ଟିକେ ଭିଡ଼ିଓ କରିଦେବୁ। ଏଇଟା ତ ଏବେ ଟ୍ରେଣ୍ଡ ଚାଲିଛି, ସବୁ ବାହାଘର ମାନଙ୍କରେ ଏଇଟା ଆଣିକି ରଖୁଛନ୍ତି। ତ ନାନୁକୁ ମୁଁ ଧରିକି ଟିକେ ଭିଡ଼ିଓ କରିଥିଲି। ନାନୁକୁ ଯେତେ ତା ବାବା କହୁଥିଲେ ନାଚ ନାଚ, ସିଏ କିନ୍ତୁ ନାଚୁନଥିଲା, ତାକୁ ଲାଜ ଲାଗୁଥିଲା, ତ ମୋତେ ଜାକିକି ରହିଥିଲା। ତ ଏଇଠି ଟିକେ ଭିଡ଼ିଓ ଫିଡ଼ିଓ କରିଦେଲୁ। ଆଉ ଖାଇବା ବହୁତ ହି ବଢ଼ିଆ ଥିଲା, ବହୁତ ହି ଟେଷ୍ଟ ଥିଲା, ବହୁତ ସାରା ଖାଦ୍ୟ ବି ବଳି ଯାଇଥିଲା। ତ ଏତେ ଲୋକଙ୍କ ପାଇଁ ତ ରନ୍ଧା ହେଲେ ତ ଅଟକଳ ପାଇବନି। ତ ଚାଲନ୍ତୁ, ରହୁଛି ଏଇଠି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ମୁଁ ତ ବିଦାୟ ନେଉଛି, ବାଏ ବାଏ।